ରିଚ୍ ଲାଇଫ୍ସ ଏବଂ ୱିଫର ଭୁବନେଶ୍ୱର ପକ୍ଷରୁ ସାମାଜିକ ସଶକ୍ତିକରଣ ଅଧୀନରେ ଉଦୀୟମାନ ସମାଜ ପ୍ରତି ମାନବିକତା ଶୀର୍ଷକ ଆଲୋଚନାଚକ୍ର ଶନିବାର ଗୀତ ଗୋବିନ୍ଦ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ଦୈନିକ ଖବରକାଗଜ ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ, ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ସ୍ୱାମୀ ଶୁଭନାନନ୍ଦ ପୁରୀ, ଡକ୍ଟର ଦେବକାନ୍ତ ବେହେରା, ଡକ୍ଟର ଦେବପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ରିଚ୍ ଲାଇଫ୍ସର ଅଧ୍ୟକ୍ଷ ଡକ୍ଟର ତାପସ ରଞ୍ଜନ ପଣ୍ଡା ପ୍ରାରମ୍ଭିକ ଅଭିଭାଷଣରେ ଦଳ, ମତ, ଜାତି, ଧର୍ମ ନିର୍ବିଶେଷରେ ସାମାଜିକ ବିକାଶ କରିବାକୁ ଆହ୍ୱାନ ଦେଇଥିଲେ। ସମାଜର ବିକାଶ ପାଇଁ ସଦାବେଳେ ମାନସିକତା ରହିବା ଦରକାର। ପୁରୁଷର ମାନସିକତାରେ ପରିବର୍ତ୍ତନ ହେଲେ ନାରୀ ସଶକ୍ତିକରଣ ହୋଇପାରିବ ଏବଂ ମହିଳାମାନଙ୍କୁ ମାନସିକ ସ୍ତରରେ ସଶକ୍ତ କରିବା ହିଁ ବାସ୍ତବ ସଶକ୍ତିକରଣ ବୋଲି କହିଥିଲେ।
ସମସ୍ତଙ୍କୁ, ଭାଇ ଭଉଣୀ, ମାତା, ସମସ୍ତଙ୍କୁ ପ୍ରଣାମ। ରିଚ୍ ଲାଇଫ୍ସ ଗୋଟେ ଅର୍ଗାନାଇଜେସନ୍। ଏଇଟା ଅର୍ଗାନାଇଜେସନ୍ ନୁହେଁ, it's a social forum ଆମେ ତାକୁ କହୁ ଇଂଲିଶରେ, ଯେ ଆମେ ସମସ୍ତେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବା। ଆଉ ଆମେ ଭାରତବର୍ଷରେ 18 ଲକ୍ଷରୁ ଅଧିକ ଲୋକଙ୍କୁ କନେକ୍ଟ କରୁଛୁ। ଓଡ଼ିଶାରେ ମୋର ଓଭର 2 ଲକ୍ଷରୁ ଉପରେ ଲୋକ ଆମ ସହିତ ଡିଷ୍ଟ୍ରିକ୍ଟ ଲେବୁଲରେ ଯୋଡ଼ିଛନ୍ତି। ଆମର ମେନ୍ ଯେଉଁ ଆମର ଏମ୍ ରହିଲା, we are educating, we are reforming and we are empowering. ଆମର ଭାରତରେ ହେଉ କି ଓଡ଼ିଶାରେ ହେଉ, ସମସ୍ତଙ୍କର ଆମର ମାନସିକତା ଯେ ଆମକୁ ସରକାର କିଛି ଦିଅନ୍ତୁ, ନହେଲେ ଯେଉଁମାନେ ଡେଭଲପ୍ ହେଇକି ଅଛନ୍ତି ସେମାନେ ଆମ ପାଇଁ କିଛି କରିବା ଦରକାର। କିନ୍ତୁ ଆମେ କେତେବେଳେ ନିଜର ସ୍କିଲ୍ସ ଆଉ ନିଜର ଏକ୍ସପିରିଏନ୍ସ ଆଉ ଆମର ନିଜର ନଲେଜକୁ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁନାହାନ୍ତି ସାମାଜିକ ଡେଭଲପମେଣ୍ଟ, ସାମାଜିକ ସଶକ୍ତିକରଣ। ରିଚ୍ ଲାଇଫ୍ ସାତଟି ଫ୍ୟାକ୍ଟରରେ କାମ କରେ ଦେଶରେ: women empowerment, men empowerment, health care, food and nutrition, educations. କାହିଁକିନା ରିଚ୍ ଲାଇଫ୍ର ମେନ୍ ଚିନ୍ତାଧାରା ହେଲା, ଦେଶ, ରାଜ୍ୟ ସରକାର ସମସ୍ତେ ନାରୀ ସଶକ୍ତିକରଣ ଉପରେ କାମ କରନ୍ତି। ଆମେ କ'ଣ ବଦଲାव ଆଣିଛୁ? ମେନ୍ ଏମ୍ପାୱାରମେଣ୍ଟ। ପୁରୁଷ, it's a dominating country, men dominating country India, ଆପଣମାନେ ଜାଣିଛନ୍ତି। ଏଠି ଆଗେ ପୁରୁଷର ମାନସିକତା ଚେଞ୍ଜ ହେଲେ ନାରୀ ସଶକ୍ତିକରଣ ହେବ। ନାରୀ ସଶକ୍ତିକରଣ ମାନେ ନୁହେଁ ଯେ ଆମେ ତାକୁ କିଛି ପଇସା ଦେବା କି କିଛି ତାକୁ ଆଉ କେଉଁଠି କ'ଣ ହେଲ୍ପ କରିବା କି ତାକୁ ଏଣ୍ଟରପ୍ରିନିୟର ହେବାକୁ ଦେବା କି କ'ଣ କରିବା। ତାଙ୍କର ନିଜର ମାଇଣ୍ଡ ସେଟ୍, କନଫିଡେନ୍ସ ଲେବୁଲ୍ ଆଗେ ଡେଭଲପ୍ ହେବା ଦରକାର। ଆଉ ସେଇଟା କେମିତି ହେବ? It's a internal process, it's a confidence level, community based. ଲୋକମାନେ ସମସ୍ତେ କାମ କରୁଛନ୍ତି, ଚାହେ ଆମର ଭଉଣୀ ହୁଅନ୍ତୁ, ମା ହୁଅନ୍ତୁ କି ଆମର ସାଙ୍ଗ ହୁଅନ୍ତୁ, ଆମେ ତାଙ୍କ ପାଇଁ କରୁଛନ୍ତି। କିନ୍ତୁ ଯେଉଁଦିନ ସେ ଆମଠୁ ଅଧିକା ଡେଭଲପ୍ ପଡ଼ିଯାଉଛନ୍ତି, ସେଇଦିନ ଆମର ଏଇ ପୁରୁଷ ଭାଇମାନେ ତାଙ୍କୁ ଡୋମିନେଟ୍ କରିବା ଆରମ୍ଭ କରୁଛନ୍ତି, ନହେଲେ ତାଙ୍କୁ କିଛି ନା କିଛି ଆକ୍ଷେପ କରିକି ତାଙ୍କୁ କରୁଛନ୍ତି। ଆମେ ଆଗେ ଆମର ମାଇଣ୍ଡ ସେଟ୍ ଚେଞ୍ଜ କରିବା ଦରକାର ସବୁ ଜିନିଷରେ।
ସେହିପରି ୱିଫର ଭୁବନେଶ୍ୱର ସଭାପତି ମିହିର କୁମାର ମହାନ୍ତି ସେବା ମନୋଭାବର ଗୁରୁତ୍ୱ ଉପରେ ଆଲୋକପାତ କରିବା ସହ ସେବା କରୁଥିବା ଲୋକଙ୍କୁ ସର୍ବଦା ଉତ୍ସାହିତ କରିବାକୁ ଆହ୍ୱାନ ଦେଇଥିଲେ। ଶ୍ରୀଯୁକ୍ତ ତଥାଗତ ଶତପଥୀ ସମାଜରେ ସୁଧାର ଆଣିବାକୁ ହେଲେ ଆମେ ସମସ୍ତେ ପରସ୍ପର ପ୍ରତି ସେବା ଓ ପରୋପକାରର ମନୋଭାବ ରଖିବା ଆବଶ୍ୟକ ବୋଲି କହିଥିଲେ।
ମୁଁ ନିଜ ଭିତରେ ମୋର ଯଦି ଗୋଟେ ସ୍ତରରେ ମୁଁ ପହଞ୍ଚି ପାରିଲି, ଯେଉଁଠି ମୁଁ ଲୋଭ ଛାଡ଼ି ପାରିଲି, ମୁଁ ଏଇଟାକୁ ବି ଟିକେ ସମ୍ପୂର୍ଣ୍ଣ ଭାବରେ ତ ଲିଭେଇ ଦେଇପାରିବିନି, ମୁଁ ସେ ଲେଭେଲର ଆଧ୍ୟାତ୍ମିକତାରେ ପହଞ୍ଚିନି, କିନ୍ତୁ ଅନେକ ଅଂଶରେ ଯଦି ମୁଁ ସେଟାକୁ କମେଇ ଦେଇପାରିଲି ଏବଂ ଲୋଭକୁ ଛାଡ଼ି ପାରିଲି, ତାହେଲେ ହୁଏତ ତାପସ ହେରିକା ଯେଉଁ ପରିବର୍ତ୍ତନ ଚେଷ୍ଟା କରୁଛନ୍ତି, ସେଇ ପରିବର୍ତ୍ତନରେ ମୁଁ ଗୁଣ୍ଡୁଚି ମୂଷା ଭଳି ତାଙ୍କର ସେତୁବନ୍ଧରେ, ରାମଙ୍କ ସାଙ୍ଗରେ କିଛି ନାହିଁ, ସେତୁବନ୍ଧରେ ମୁଁ ଟିକେ ବାଲି ପକେଇ ପାରିବି। ସେତିକି ଯଦି କରିପାରିଲି, ମୁଁ ଭାରି ଖୁସି।
ଏହି ଅବସରରେ ସମାଜର ବିକାଶରେ ସାମିଲ ହୋଇଥିବା ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସୂର୍ଯ୍ୟନାରାୟଣ ମହାନ୍ତି, ଜିତେନ୍ଦ୍ର କୁମାର ପଣ୍ଡା, ଶାଶ୍ୱତୀ ମିଶ୍ର, ଅମରେଶ ଜେନା, ଡକ୍ଟର ମିତାଲି କର, ମାନସ କୁମାର ଜେନା, ନୀଲମ ଚାନ୍ଦ, ଅନିଲ କୁମାର ମହାନ୍ତି, ଆଭାରାଣୀ ଚୌଧୁରୀ, ନିତ୍ୟାନନ୍ଦ ଦାସ, ସୁମନ ବେହେରା, ଡକ୍ଟର ସିଦ୍ଧାର୍ଥ ସାହୁଙ୍କ ସମେତ ସାହି ଭାଇ, ୱିଫର ଭୁବନେଶ୍ୱର, ଗୋମାତା ସେବା ଫୋରମ, ସୋସିଆଲ ୱାର୍କର ଫେଡେରେସନ, ସିଖେଡ୍ ଏବଂ ଏନ୍ୱାଇଏ ଓଡ଼ିଶା ଟ୍ରଷ୍ଟକୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗଦେଇଥିବା ସମସ୍ତ ଅତିଥି ରିଚ୍ ଲାଇଫ୍ସର ଏଭଳି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।